ଅତି ଦୁଃଖର ବିଷୟ ଯେ ଦୀର୍ଘ 2 ବର୍ଷ ହେବ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ରାସଗୋଲା ପଞ୍ଚାୟତର ଟଗାପଦର ଗ୍ରାମର ଗରିବ ଆଦିବାସୀ ଟିବୁ କିଲାକା, ମୁଣ୍ଡି କିଲାକା, ଟିପିଡ଼ି କିଲାକା, କିରିଚୁ କିଲାକା ଓ ଅନ୍ୟ ଭତ୍ତା ହିତାଧିକାରୀମାନେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହୋଇଆସୁଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଉପରୋକ୍ତ ଗରିବ ଆଦିବାସୀ ବୃଦ୍ଧ ବୃଦ୍ଧାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରତି ମାସରେ ନଗଦ ଟଙ୍କା ପାଉଥିଲେ। କିନ୍ତୁ ଯେଉଁଦିନଠାରୁ ରାଜ୍ୟ ଓ କେନ୍ଦ୍ର ସରକାର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇବା ବ୍ୟବସ୍ଥା ଆରମ୍ଭ କଲେ, ସେହି ଦିନଠାରୁ ଏମାନେ ଆଉ ଟଙ୍କା ପାଇପାରୁନାହାନ୍ତି। ଏହି 2 ବର୍ଷ ମଧ୍ୟରେ ବାରମ୍ବାର ପଞ୍ଚାୟତକୁ ଯାଇ ରାସଗୋଲା ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାସ୍କର ଲିମାଙ୍କୁ ପଚାରିଲେ, ଅନ୍ୟପକ୍ଷେ ବ୍ୟାଙ୍କକୁ ଯାଇ ଅଧିକାରୀଙ୍କୁ ପଚାରିଲେ ଟଙ୍କା ଆସିନି କହୁଛନ୍ତି। ଏଭଳି ହରଡ଼ ଘରଣା ପଡ଼ି ଛଟପଟ ହେଉଛନ୍ତି ବିଚରା ଆଦିବାସୀ ବୁଢ଼ାବୁଢ଼ୀମାନେ। ବାରମ୍ବାର ଧାଁ ଦୌଡ଼ କରି ନୟାନ୍ତ ହେଲେଣି। ଆର୍ଥିକ କ୍ଷତି ହେବା ସହ ମାନସିକ ଓ ଶରୀରର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କହିବେ ତ କାହାକୁ କହିବେ? ବୟସର ଅପରାହ୍ନରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ମାସିକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ଅନାଇ ରହି ବଞ୍ଚିବାର ସାହାରା ଭାବୁଥିବା ବେଳେ ସେହି ମାସିକ ଭତ୍ତା ଟଙ୍କା ମିଳିପାରୁନି। ଏଭଳି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏହି ଗରିବ ଆଦିବାସୀ ବୃଦ୍ଧ ବୃଦ୍ଧାମାନେ। ସ୍ଥାନୀୟ ସରପଞ୍ଚଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ କାକୁତି ମିନତି କରି ଗୁହାରି ଜଣାଇଛନ୍ତି। କିନ୍ତୁ ଏମାନଙ୍କର ଦୁଃଖ କି ଗୁହାରି କିଏ ବି ବୁଝିପାରିନାହାନ୍ତି। କେବଳ ଖାଲି ହାତରେ ନିରାଶ ହୋଇ ଫେରିବାକୁ ପଡ଼ିଛି। ସୂଚନା ଥାଉ କି କେବଳ ଯେ ଏହି ଗ୍ରାମରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି ତାହା ନୁହେଁ, ଉକ୍ତ ବ୍ଲକର ଅନେକ ଗ୍ରାମରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ତେଣୁ କେବେ ଏମାନଙ୍କୁ ମିଳିବ ଭତ୍ତା, ଦେଖିବାକୁ ବାକି ରହିଲା।
ନା କିର୍ଚ ଆଜ୍ଞା, ମୁଇଁ ଭତ୍ତା ପାଇ ସେ ବିଷମକଟକ ଗଲା ଆଜ୍ଞା। ବିଷମକଟକ ସେ ଟିକେ ଟିକେ ମିଳୁନାହିଁ ଆଜ୍ଞା। ଆଗର ସେ 2 ବର୍ଷରେ ମିଳୁଛି ଆଜ୍ଞା, ଏବେ ଟିକେ ମୋତେ ସାହାଯ୍ୟ କରିଦିଅ ଆଜ୍ଞା। ରାସକୋଲା ପଞ୍ଚାୟତ ଯାଇଥିଲା ଆଜ୍ଞା, ରାସକୋଲା ସେ ମିଳିନାହିଁ ଆଜ୍ଞା। ସେ ସରପଞ୍ଚକୁ କହିଲା ଆଜ୍ଞା, ସରପଞ୍ଚ ସେ କିଛି କହିଲ ନାହିଁ, ସେ ଚିକା ସାହାଯ୍ୟ କଲୁ ନାହିଁ ଆଜ୍ଞା।
ହେଲେ କେତେଥର ଯାଇଥିଲ ସରପଞ୍ଚ ପାଖକୁ ଆଉ ବିଷମ କଟକ କେତେଥର ଗଲ?
ବିଷମକଟକ 10 ଥର ବୁଲିଥିଲା ଆଜ୍ଞା, ମିଳୁନାହିଁ ଆଜ୍ଞା। ସେ ବ୍ଲକରେ ଯାଇଥିଲା ଆଜ୍ଞା, ବ୍ଲକରେ ସେ ମିଳୁନାହିଁ ଆଜ୍ଞା।
ହଁ, ମୋ ନାଁ ରବୀନ୍ଦ୍ର କିଲାକା, ଘର ଟଗାପଦର, ଜିପି ରାସକୋଲା। ଆଉ ବଡ଼ ଦୁଃଖର ବିଷୟ, ସାମ୍ବାଦିକ ଆଜ୍ଞା ବି ମୁଁ ସ୍ୱାଗତ କରେ। ଆଜି କହିବାକୁ ମୁଁ ଯାଉଛି, ଆପଣମାନେ ଦେଖୁଛନ୍ତି ମୋ ସାଇଡ଼୍ରେ ଯେଉଁ ମାଆମାନେ ଅଛନ୍ତି ଅସହାୟ ଭାବରେ, ଆଉ ଭତ୍ତା 2 ବର୍ଷ ଆଗରୁ ସଠିକ୍ ରୂପରେ ଯେଉଁ VLW sir ଆସିକି ଦେଉଥିଲେ, ଘଟଣା ଆମର ଯେ ଜିପି ଲେଭେଲରେ ଗୋଟେ ଘର ଅଛି, ସେଠି ସ୍ୱତନ୍ତ୍ର ଭାବରେ ବୁଢ଼ୀ ମାଆମାନେ ଯାଇକରି ଭତ୍ତା ବଢ଼େଇକି ଆଣୁଥିଲେ। କିନ୍ତୁ ଦୀର୍ଘ 2 ବର୍ଷ ହେବ ସେମାନଙ୍କୁ କହୁଛନ୍ତି କି ତୁମ ଆକାଉଣ୍ଟରେ ଯାଉଛି, ବ୍ୟାଙ୍କକୁ ଯାଉଛି ବୋଲି କହିଲେ ସେମାନେ ଯାଇକି ଚେକ୍ କରୁଛନ୍ତି। ଚେକ୍ କଲା ପରେ ବି ଫଳପ୍ରଦ ହେଇ ନ ହେଇକି ପଳେଇ ଆସୁଛନ୍ତି। ବଡ଼ ଦୁଃଖର କଥା, ଅସହାୟ ଭାବରେ। ଆଜି ଆମ ଗାଁରେ ଗୋଟେ ନୂଆଖାଇ ପର୍ବ, ଦୁଃଖର ବିଷୟ, ସେମାନେ ନିଜର ଡାଲି ଚାଉଳ ବି କିଣିବାରେ ସକ୍ଷମ ହେଇନାହାନ୍ତି। ଦେଖୁଛନ୍ତି ମୋ ସାଇଡ଼୍ରେ, ଆଉ ଲୁଣ ମରିଚ ଯାହା ଦରକାର ଥିଲା ସେଇଟା ବି କିଣି ପାରିନାହାନ୍ତି। ଆଉ ଗୋଟେ କଥା, ଦେଖୁଛନ୍ତି ଆମ ଗାଁରେ ଦୀର୍ଘ କେତେ ବର୍ଷ ଦେଖୁଛନ୍ତି ଇନ୍ଦିରା ଆବାସ ଘର, ସେଇଟା ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯେଉଁ ଦିଆହେଉଛି, ସେଇଟା ଚଳିତ ବର୍ଷ କେତେଟା ମିଳିଛି, ସେଇଟା ପୂର୍ଣ୍ଣାଙ୍ଗ ହେଇନଥିଲେ ବି ଆଉ ପରବର୍ତ୍ତୀ ଯେଉଁ ଆମେ 60 ଘର ଅଛୁ, ଆଉ ଫାଇଲରେ ବି ନାଁ ନାହିଁ ବୋଧେ, ଘର ଗୁଡ଼ାକ ମିଳିବାରେ ଟିକେ ସମ୍ଭବ ହେଇପାରୁନାହିଁ, ପସିବଲ୍ ହେଇପାରୁନାହିଁ, ସେଇଟା ଦୁଃଖର କଥା।
ଷ୍ଟାର୍ଟ।
ଆଉ ଦେଖୁଛନ୍ତି ସିସି ତ ଏବେ ହେଇଛି, ଉପରକୁ ଆଉ କାଦୁଅ କାଦୁଅ ଟିକେ ହେଇଛି, ହେଇଯାଉଛି ବର୍ଷା ସିଜନରେ, ସେଇଟା ବି ଟିକେ କଷ୍ଟ ଲାଗୁଛି। ମୁଖ୍ୟତଃ ମୁଁ କହିବି କି ଆଉ ଥରେ ମାଆମାନଙ୍କ ପାଇଁ ଯେମିତିକି ସୁରୁଖୁରୁରେ ଭତ୍ତା ମିଳିବ ଆଗ ଭଳିଆ, ସେଇଟା ଆମେ ଚାହୁଁଛୁ ଗ୍ରାମବାସୀଙ୍କ ହିସାବରେ। ଯେଉଁ ମାଆମାନେ ଚାଲି ପାରୁନାହାନ୍ତି, ଗାଡ଼ି ଘୋଡ଼ା ବି ଠିକ୍ ସମୟରେ ମିଳୁନାହିଁ, ସେ ହିସାବରେ ଯଦି ଘଟଣାରେ ମିଳିଥାନ୍ତା ତାହେଲେ ଇଏ ମାନେ ଉପକୃତ ହେଇଥାନ୍ତେ। ଆଉ ଯେଉଁଟା ଆମେ ଚାହୁଁଛୁ ସେଇଟା ତୁରନ୍ତ BDO ସାର୍ଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଆମ ଗାଁର ଦୁଃଖ ଟିକେ ହୃଦୟଙ୍ଗମ କରିବେ, ବୁଝିବେ କି ମାଆମାନେ ଯେମିତି ଆଗ ଭଳିଆ ସୁରୁଖୁରୁରେ ନିଜର ଭତ୍ତା ପାଇବେ, ସେଇଟା ଆମେ ଚାହୁଁଛୁ।
ହଁ, ଷ୍ଟାର୍ଟ।
ଆଉ ପୁନର୍ବାର କହିବି କି ଖାଲି ଆମ ଗାଁର ତ ନୁହେଁ, ମୁଁ ପ୍ରାୟ NGO ସେକ୍ଟରରେ କାମ କରି ବିଭିନ୍ନ ଗାଁକୁ ବି ବୁଲିଛି। ରାସକୋଲା ଜିପି ସହିତ ପଡ଼ୋଶୀ ଡୁକୁମ ହଉ କି ଯେଉଁ ଥୁଆପାଡ଼ି ହଉ କି ଯେଉଁ ରଘୁବାରୀ ହଉ କି, ମୁଁ ବିଭିନ୍ନ ଜାଗାକୁ ଯାଇଛି। ଇଆଡ଼େ ଆପଣ କହିବେ କର୍ଲାଘାଟି ଜିପି, ଏମିତି ତ କେତେକ ମା' ମାନେ କହନ୍ତି ପ୍ରାୟ ପ୍ରାୟ ଆମେ ଏକାଉଣ୍ଟରେ ଯାଇକିରି ଚେକ୍ କଲେ ଆମକୁ ମିଳୁନାହିଁ ବୋଲି କହୁଛନ୍ତି। ସେଇଟା ବଡ଼ ଦୁଃଖଦାୟକର କଥା ଯେ ବିଭିନ୍ନ ଅଞ୍ଚଳରେ ବା ସାରା ଓଡ଼ିଶାରେ ବି ହିସାବ କରିବା ଏମିତି ତ ବହୁତ ଅସୁବିଧା ହେଉଛି। ତେଣୁ ପ୍ରଶାସନ ବି ଏ ପ୍ରତି ଦୃଷ୍ଟିଗୋଚର କରନ୍ତୁ। ଆଉ ଯେଉଁ ଜିପି ଲେବଲରେ ବି ସରପଞ୍ଚ ମହାଶୟା ମହୋଦୟମାନେ ଅଛନ୍ତି, ସେମାନେ ବି ଟିକେ ବୁଝନ୍ତୁ ନିଜର ଅଞ୍ଚଳର ନିଜର ଲୋକମାନେ କେମିତି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେଇଟା ବି ଟିକେ ଧ୍ୟାନ ରଖିଲେ ଭଲ ହେଇଥାନ୍ତା।
ହଁ, ଷ୍ଟାର୍ଟ।
ଆଉ ଏତିକି କହିବି, ମୁଁ ଅନ୍ତିମ ସମୟରେ ରିକ୍ୱେଷ୍ଟ କରିବି ବିଡ଼ିଓ ମହୋଦୟଙ୍କୁ, ମୁଁ ରିକ୍ୱେଷ୍ଟ କରିବି କି ସେ ଏ ପ୍ରତି ବି ଟିକେ ଧ୍ୟାନ ଦେବେ। ଆଉ ସେଇଥିପାଇଁ ଆମେ ଗ୍ରାମବାସୀ ଅନୁରୋଧ କରୁଛୁ, ଆଉ ଅଞ୍ଚଳବାସୀ ବି ଅନୁରୋଧ କରିଥାନ୍ତେ ଯେ ଆଜି ସମୟ ପାଇନାହାନ୍ତି। ତେଣୁକରି ମୁଁ ଅନୁରୋଧ କରିବି ବିଡ଼ିଓ ସାର୍ଙ୍କୁ, ଏ ପ୍ରତି ଦୟାପୂର୍ବକ ଦୃଷ୍ଟି ରଖିବେ ବୁଢ଼ାବୁଢ଼ୀମାନଙ୍କ ପାଇଁ, ଯେମିତିକି ଆଗାମୀ ଭବିଷ୍ୟତରେ ଉନ୍ନତ ହେବ ବା ସୁବିଧାରେ ଭତ୍ତା ପାଇପାରିବେ।
Bureau report, PS news Bharat.